ନମସ୍କାର ସମସ୍ତଙ୍କୁ, ମୁଇଁ ପ୍ରାଚୀ ଆଉ ମୁଇଁ welcome କରୁଛେ ଆମର ଏ ନ୍ୟୁ ବ୍ଲଗ୍କେ, first long video, new blog। ଆଉ ଆମେ ଆଜି ଯାଉଛୁ ପଙ୍କ୍ତି ଭୋଜ ଖାଇବାର୍ ଲାଗି, ଯେନ୍ଟାକି ମାଉସୀ ମା ମନ୍ଦିରରେ ହେସି। ଆଉ ରଥଯାତ୍ରା ପରେ ବାହୁଡ଼ା ଯାତ୍ରା ତକ୍ ଯେତ୍କି ଦିନ ବି ରହେସି, ସେତ୍କି ଦିନ ଏକା ପଙ୍କ୍ତି ଭୋଜ ଦିଆଯାଏସି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାନେ ଭୋଗ ଲାଗଲା ପରେ ସେଟା ସର୍ବସାଧାରଣ ସମସ୍ତଙ୍କୁ ସେ ଭୋଗଟା ଦିଆଯାଏସି। ତ ଆମେ ସେଇ ଭୋଗ ଆଜି ଖାଇବାର୍ ଲାଗି ଯାଉଛୁ ମନ୍ଦିରକେ। ଆଉ ବହୁତ ବଡ଼ ସୌଭାଗ୍ୟ ଆମର ଯେ ଆମକୁ ସେଇ ଭୋଗଟା ମିଳୁଛି ଆଜି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ଆପଣମାନଙ୍କୁ ବି ମୋର ବହୁତ ବହୁତ ଅନୁରୋଧ କି ଏଇଟା ଫାର୍ଷ୍ଟ ମୋର ଯେହେତୁ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିଛେ, ତ ଆପଣମାନଙ୍କର ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା ଦରକାର। ତ ଆପଣମାନେ ବହୁତ ସାରା ସପୋର୍ଟ କରିବେ, ବହୁତ ସାରା ଭଲ ପାଇବାର ଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଚାଲୁନ୍ ଦେଖମା ଆଗକେ କାଣା କାଣା ହଉଛେ, କେନ୍କେ ଯାଉଛୁ, କାଣା ହଉଛେ। ମନ୍ଦିର ଯିମା, ମହାପ୍ରଭୁଙ୍କୁ ଦେଖମା, ଭୋଗ ଖାଇମା ଆଉ ଆସ୍ମା। ସେତ୍କି ବେଲେ ତକ୍ କଣ୍ଟିନ୍ୟୁ ରହୁନ୍।
ଖାଲି ପାଦରେ ଚାଲିପାରିବୁନି।
ସେ ଆଇବା ବୋଇଲେ ଆଜ କେଭି ବାଲେ ଆସିବେ ବୋଇଲେ, କେଭି ବାଲେ ତ ନାଇଁ।
ହଁ, ଏକ ନମ୍ବର ହେଲା ଯେ।